ଏକ ବିମାନକୁ ମିଛ ବୋମା ଧମକ ଦେଇଥିବା ବ୍ୟକ୍ତିକୁ ଚିହ୍ନଟ କଲା ନାଗପୁର ପୋଲିସ। ସନ୍ଦିଗ୍ଧର ନାଁ ଜଗଦୀଶ ଉଇକେ ବୋଲି ନାଗପୁର ପୋଲିସ ସୂଚନା ଦେଇଛି। ତେବେ ଜଗଦୀଶ ଉଇକେ ଆତଙ୍କବାଦ ଉପରେ ଲିଖିତ ଏକ ପୁସ୍ତକର ଲେଖକ ହୋଇଥିବା ସୂଚନା। ତେବେ ଜଗଦୀଶର ବୟସ ହେଉଛି 35 ବର୍ଷ। ଫେରାର ଜଗଦୀଶକୁ ଧରିବାକୁ ପୋଲିସ ସ୍ପେଶାଲ ଟିମ୍ ଗଠନ କରିଛି। ଧମକପୂର୍ଣ୍ଣ ଇମେଲରେ ଉଇକେର ଲିଙ୍କ ଥିବା ଜଣାପଡ଼ିବା ପରେ ସେ ଫେରାର ହୋଇଯାଇଛି। ତେବେ ଜଗଦୀଶ ଉଇକେ ପିଏମ୍ଓ ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ରେଳମନ୍ତ୍ରୀ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ, ଏୟାରଲାଇନ୍ସ କମ୍ପାନୀର କାର୍ଯ୍ୟାଳୟ, ଡିଜିପି ଏବଂ ରେଳ ସୁରକ୍ଷା ବଳ, ବିଭିନ୍ନ ସରକାରୀ ସଂସ୍ଥାକୁ ଏହି ଧମକପୂର୍ଣ୍ଣ ଇମେଲ ପଠାଇଥିବା ପୋଲିସ କହିଛି। ଲଗାତାର ଭାବରେ ଦେଶର ବିଭିନ୍ନ ଏୟାରପୋର୍ଟ ଓ ବିମାନକୁ ବୋମା ଧମକ ଆସୁଛି। ଏଭଳି ଧମକ ପାଇଁ ଯାତ୍ରୀଙ୍କ ଭିତରେ ଆତଙ୍କ ସୃଷ୍ଟି ହେଉଛି। ବିମାନ ଉଡ଼ାଣ ମଧ୍ୟ ବିଳମ୍ବ ହେଉଛି। ବିମାନ କମ୍ପାନୀମାନଙ୍କର ମଧ୍ୟ କୋଟି କୋଟି ଟଙ୍କା କ୍ଷତି ହେଉଛି। ତେବେ ଲଗାତାର ଭାବରେ ଦେଶର ବିଭିନ୍ନ ଏୟାରପୋର୍ଟରେ ଏଭଳି ଭାବରେ ହୋକ୍ସ କଲ୍ ସାମ୍ନାକୁ ଆସୁଛି। କେତେବେଳେ କୁହାଯାଉଛି ଏୟାରପୋର୍ଟରେ ବୋମା ରହିଛି, ତ ପୁଣି କେତେବେଳେ ବିମାନରେ ମଧ୍ୟ ବୋମା ଖଞ୍ଜା ଯାଇଥିବା କୁହାଯାଉଛି ଏବଂ ଏଭଳି ଗୁଜବରୁ ମଧ୍ୟ ଓଡ଼ିଶାର ଏୟାରପୋର୍ଟ ମଧ୍ୟ ବାଦ ପଡ଼ିନାହିଁ। କିଛି ଦିନ ତଳେ ବିମାନକୁ ନେଇ ମଧ୍ୟ ଏଠି ମିଛ ଖବର ଆସିଥିଲା ଏବଂ ଓଡ଼ିଶାର ଦୁଇଟି ଏୟାରପୋର୍ଟରେ ଏଭଳି ବୋମା ଆତଙ୍କ ଖବର ସାମ୍ନାକୁ ଆସିଥିଲା। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ ଦେଖାଦେଇଥିଲା। ଏୟାରପୋର୍ଟରେ ବୋମା ଥିବା ନେଇ ଧମକପୂର୍ଣ୍ଣ କଲ୍ ମିଳିବା ପରେ ଏୟାରପୋର୍ଟର କର୍ତ୍ତୃପକ୍ଷ ଆଲର୍ଟ ହୋଇଯାଇଥିଲେ। ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଇଥିବା ଦେଖିବା ପାଇଁ ମିଳିଥିଲା। ବୋମା ଥିବା ନେଇ ଗୁଜବ ପ୍ରଚାର ହେଲା ପରେ ଯାତ୍ରୀମାନଙ୍କ ଭିତରେ ସୃଷ୍ଟି ହୋଇଥିଲା ଭୟ। ଏହାପରେ ଏୟାରପୋର୍ଟରୁ ବିମାନ ଚଳାଚଳକୁ ବନ୍ଦ କରାଯାଇଥିଲା। ତଦନ୍ତ ପରେ ବିମାନରୁ କୌଣସି ବୋମା ମିଳିପାରିନଥିଲା ଏବଂ ଝାରସୁଗୁଡ଼ା ଏୟାରପୋର୍ଟରେ ମଧ୍ୟ ବୋମା ଆତଙ୍କ ଦେଖାଦେଇଥିଲା। ବେଙ୍ଗାଲୁରୁରୁ ଝାରସୁଗୁଡ଼ା ଆସିଥିବା ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ କଲ୍ ସେଣ୍ଟରକୁ ଅଜଣା ନମ୍ବରରୁ ଆସିଥିଲା ଫୋନ୍। ବିମାନରେ ଖାନ୍ତଲାସି କରାଯାଇଥିଲା। ବୋମା ସୂଚନା ମିଳିବା ପରେ ବିମାନକୁ ଅଟକାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିବା ବେଳେ ସବୁ ଯାତ୍ରୀଙ୍କୁ ମଧ୍ୟ ଆଉ ଥରେ ଯାଞ୍ଚ କରାଯାଇଥିଲା। ତେବେ ବିମାନରୁ ସେଭଳି କୌଣସି ବୋମା ମିଳିନଥିଲା। ବିଗତ କିଛି ଦିନ ହେଲା ଭାରତୀୟ ବିମାନଗୁଡ଼ିକୁ ବୋମା ଧମକ ନେଇ ଗୁଜବ ପ୍ରଚାର ହେଉଛି। ଏହି କ୍ରମରେ ମଧ୍ୟ ଓଡ଼ିଶାରେ ବିମାନରେ ବୋମା ଥିବା ନେଇ ଗୁଜବ ପ୍ରଚାର ହୋଇଛି। ତେବେ କେଉଁ ପରିପ୍ରେକ୍ଷୀରେ, କାହିଁକି ଏବଂ କିଏ ବିମାନରେ ଏୟାରପୋର୍ଟରେ ବୋମା ଖଞ୍ଜା ଯାଇଥିବା ନେଇ ପ୍ରଚାର କରୁଛି, ତାକୁ ନେଇକି ଯଦିଓ ଛାନଭିନ ଚାଲିଛି, କିନ୍ତୁ ଏଇ ଜଗଦୀଶ ନାମକ ବ୍ୟକ୍ତିକୁ ଠାବ କରାଯାଉଛି, ଯାହାକୁ କି ଫେରାର ହୋଇଯାଇଥିବା କୁହାଯାଉଛି, କିନ୍ତୁ ତା ଉପରେ ନାଗପୁର ପୋଲିସ ରଖିଛି ଦୃଢ଼ ନଜର। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀ ତ୍ରିପାଠୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆପଣ କେମିତି ଦେଖୁଛନ୍ତି ଦେଶରେ ଲଗାତାର ଭାବରେ ଏୟାରପୋର୍ଟ ଏବଂ ବିମାନ ଗୁଡ଼ିକରେ ବୋମା ଖଞ୍ଜା ଯାଇଥିବା ହୋକ୍ସ କଲ୍ ଆସୁଛି?
ହଁ, ବିଗତ କିଛି ଦିନ ହେଲା ଆମେ ବି ଶୁଣୁଛୁ, ସମ୍ବାଦପତ୍ରରେ ବାହାରୁଛି, ଟେଲିଭିଜନରେ ବି ଆମେ ସେ କଥା ଶୁଣୁଛୁ, ବିଭିନ୍ନ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ତା ଉପରେ ହଉଛି। ଏଥିରେ କିନ୍ତୁ ଯେତେ ଜାଗାରୁ ଖବର ଆସୁଛି ଯେ ଏପରିକି ଭୁବନେଶ୍ୱର ବି ସେଥିରୁ ବାଦ ଯାଇନି, ଯେତେ ଜାଗାରୁ ଖବର ଆସୁଛି ଯେ ଉଡ଼ାଜାହାଜ ଭିତରେ ବୋମା ଅଛି ବୋଲି, ତାକୁ ଖୋଜାଖୋଜି କଲା ପରେ, ପରୀକ୍ଷା ନିରୀକ୍ଷା କଲା ପରେ ଦେଖା ହେଉଛି ଏ ସମ୍ବାଦ ସତ୍ୟ ନୁହେଁ। ୟାର ତାହେଲେ ଏପରି ଯୋଉ ଖବର ଆସୁଛି ଫୋନ ଯୋଗେ, ସେ ଫୋନକାରୀର ଉଦ୍ଦେଶ୍ୟ କଣ? ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଗୋଟିଏ ଭ୍ରମ ସୃଷ୍ଟି କରିବା, ଗୋଟିଏ ରିଉମର ସ୍ପ୍ରେଡ କରିବା, ରିଉମର ସ୍ପ୍ରେଡ କରିକିରି ଲୋକମାନଙ୍କୁ ହଇରାଣ ହରକତ କରିବା। ଏବଂ ଖାଲି ସେତିକି ନୁହେଁ, ହଇରାଣ ହରକତ ନୁହେଁ, ଗୋଟେ ଲୋକ ଦେଶର ଯୋଉ ଆର୍ଥିକ କ୍ଷତି ପହଞ୍ଚେଇବା ଏବଂ ନାନା ପ୍ରକାର ଏଇ ଧରଣର ଇଏ ଗୋଟେ ମିଷ୍ଟିକ୍। ଏ ମିଷ୍ଟିକ୍ ଜାଣିବା ପାଇଁ ପୁଲିସ ପ୍ରାଣପଣେ ଉଦ୍ୟମ କରୁଛି, ଚେଷ୍ଟା ଚାଲିଛି। ସେ ଚେଷ୍ଟା ଫଳରେ ଯଦି ସେ ଲୋକ ଧରା ପଡ଼ିଯାଏ, ତାହେଲେ ଏମିତି ହୁଏତ ଆଉ ନ ହେଇପାରେ, ଯଦି ଗୋଟିଏ ଲୋକ କିଏ କରୁଥାଏ। ନହେଲେ ଯଦି ଗୋଟେ ଦଳ ଥାଇକିରି କରୁଥାନ୍ତି, ତାଙ୍କୁ ସମସ୍ତଙ୍କୁ ଧରିବାକୁ ସମୟ ଲାଗିବ। ତେଣୁ ଏଥିରେ କିଛି କୌଣସି ସତ୍ୟତା ନାହିଁ। କିନ୍ତୁ କୌଣସି କଲ୍କୁ ହାଲକା ଭାବରେ ବି ନିଆଯାଇପାରିବ ନାହିଁ। ଯେତେବେଳେ ଏଇ ପ୍ରକାର କଲ୍ ଆସିବ, ଯେହେତୁ ଇଏ ବହୁ ଲୋକଙ୍କର ଜୀବନ ସହିତ ସମ୍ପୃକ୍ତ, ତେଣୁକରି ଭଲ ଭାବରେ ପ୍ଲେନକୁ ଚେକ୍ କଲା ପରେ ତାକୁ ଛଡ଼ାଯିବ, ତା ପୂର୍ବରୁ ଛାଡ଼ିବା ସମ୍ଭବପର ନୁହେଁ। ସେଇ ଦୃଷ୍ଟିରୁ ନାନା ପ୍ରକାର ଅସୁବିଧା ହଉଛି ଏବଂ ପୁଲିସ ତା କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି। ଦେଖାଯାଉ କେତେ ଶୀଘ୍ର ସେ ଦଳକୁ ବା ସେ ଲୋକକୁ ଧରାଯାଇପାରୁଛି।
ଆଜ୍ଞା ସାର୍, କାହିଁକି କିଏ କ'ଣ ପାଇଁ ଏଭଳି କାମ କରୁଛି ବା ଯେମିତି ଆପଣ କହୁଥିଲେ ଗୁଜବ ର୍ୟୁମରକୁ ପ୍ରଚାର କରୁଛି, ତାହା ତ ଜଣାପଡ଼ୁନାହିଁ। କିନ୍ତୁ ଯାହା ସୂଚନା ରହିଛି, ଯାହାକୁ ନେଇକି ଆମେ ଆଲୋଚନା କରୁଛେ ଯେ ଏଭଳି ଜଣେ ସନ୍ଦିଗ୍ଧ ଯାହାର ନାମ ହେଉଛି ଜଗଦୀଶ ଉଇକେ, ନାଗପୁରରେ ତାକୁ ପୋଲିସ ଚିହ୍ନଟ କରିଛି ଏବଂ ସେ ମଧ୍ୟ ପ୍ରାଥମିକ କିଛି ସୂଚନା ରହୁଛି ଯେ ଟେରୋରିଷ୍ଟମାନଙ୍କୁ ନେଇକି ଲିଖିତ ଗୋଟେ ବହିର ସେ ହେଉଛି ଅଥର। ତ କୋଉଠି ନା କୋଉଠି ଏଭଳି ଘଟଣା ପଛରେ ଟେରୋରିଷ୍ଟ ଲିଙ୍କ ରହୁଛି ବୋଲି ଆମେ ସନ୍ଦେହ କରିପାରିବା କି?
ନା, ମୁଁ ସେମିତି ଭାବୁନାହିଁ। ଟେରୋରିଷ୍ଟ ଲିଙ୍କ ଥିଲେ ଏଇ ଯୋଉ ବାରମ୍ବାର ବେଶ କିଛି ଦିନ ହେଲା ଇଏ ଏମିତି ହଉଛି, ଏଇ ଯୋଉ ଖବର, ଯୋଉ ଦୁଃସମ୍ବାଦ, ଯୋଉ ର୍ୟୁମର ବେଶ କିଛି ଦିନ ହେଲା ଏୟାରପୋର୍ଟକୁ ଆସୁଛି ଏବଂ ଅନ୍ୟାନ୍ୟ ସ୍ଥାନକୁ ଆସୁଛି। ସେଇ ଦୃଷ୍ଟିରୁ ଏଥିରେ ଟେରୋରିଷ୍ଟ ଲିଙ୍କ ଅଛି ବୋଲି ମୁଁ ଅନୁମାନ କରିପାରୁନି, ଭାବି ବି ପାରୁନି। କିନ୍ତୁ ଇଏ ଗୋଟିଏ ମିସ୍ଚିଫ କରାଯାଉଛି ଏବଂ ଗୋଟେ କୌଣସି ମିସ୍ଚିଭିୟସ୍ ବ୍ୟକ୍ତିର ଇଏ ହଉଛି ଗୋଟେ ମାନସ ସନ୍ତାନ। ତେଣୁ ୟାକୁ ଏତେ ଗୁରୁତ୍ୱର ସହିତ ନବା ଉଚିତ ନୁହେଁ ଏବଂ ହାଲକା ଭାବରେ ବି ନେଇ ହବନି।
ଆଜ୍ଞା ସାର୍, ଅନେକ ଲୋକ ଫ୍ଲାଇଟ୍ରେ ଯାଆନ୍ତି ସେମାନଙ୍କର ସମୟ ଶ୍ରମକୁ ବଞ୍ଚାଇବା ପାଇଁ, ଖୁବ୍ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ଜରୁରୀ କାମ ମଧ୍ୟ ଥାଏ। ଅନେକ ବରିଷ୍ଠ ନାଗରିକ ମଧ୍ୟ ଫ୍ଲାଇଟ୍ରେ ଯାତ୍ରା କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଗୁଜବ ଆସିବା ଦ୍ୱାରା ଯାତ୍ରୀମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ହେଇଯାଏ, କିଏ କିଏ ଅସୁସ୍ଥ ମଧ୍ୟ ହେଇଯାଆନ୍ତି, କାହାର ଡେଥ୍ ମଧ୍ୟ ହେବାର ଚାନ୍ସେସ୍ ଥାଏ। ଏବଂ ବିମାନ କମ୍ପାନୀ ଗୁଡ଼ିକ କହୁଛନ୍ତି ଏଭଳି ର୍ୟୁମର ଦ୍ୱାରା ଆମର କୋଟି କୋଟି ଟଙ୍କା ଲସ୍ ହେଉଛି। ଅପରପଟେ ଯିଏ ରହିଛନ୍ତି ଫ୍ଲାଇଟ୍ରେ ସେମାନେ ମଧ୍ୟ କହୁଛନ୍ତି ବା ପାଇଲଟ ମଧ୍ୟ କହୁଛନ୍ତି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡ଼ୁଛି। ଏଭଳି ର୍ୟୁମର ଦ୍ୱାରା ପ୍ରାୟ ସମସ୍ତଙ୍କୁ କ୍ଷତି ସହିବା ପାଇଁ ପଡ଼ୁଛି କି ସାର୍?
ହଁ, ନିଶ୍ଚିତ ଭାବରେ, ସେଥିରେ ତ ସନ୍ଦେହ କରିବାର ଅବକାଶ ନାହିଁ। ପାଇଲଟ ଯୋଉ କଥା କହୁଛନ୍ତି ଠିକ କହୁଛନ୍ତି। ସିଏ ତାଙ୍କୁ ଯେତେବେଳେ କୁହାଯିବ ଫ୍ଲାଇଟ୍ ଭିତରେ ବମ୍ ଅଛି, ସେ ତ ନିଶ୍ଚିତ ଭାବରେ ଅନ୍ୟ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରେଇବେ। ଯେତେବେଳେ ଏୟାରପୋର୍ଟ ଅଥରିଟି ମାନେ ଜାଣିବେ ଯେ ତାଙ୍କ ପାଖକୁ ଖବର ଆସିବ ଫ୍ଲାଇଟରେ ବମ୍ ଅଛି, ଫ୍ଲାଇଟକୁ ଭଲ ଭାବରେ ଚେକ୍ ନ କରିକିରି ତାକୁ ସେ ଉଡ଼ିବାକୁ ଦେବେନି। ଇଏ ତ ସବୁ ହବ, କ୍ଷତି ତ ହଉଛି, କିନ୍ତୁ କ୍ଷତି ସେଥିପାଇଁ ଆମକୁ ସଜାଗ ରହିବାକୁ ପଡିବ। ଆମେ କେତେ ଜଲ୍ଦି ସେ ଲୋକକୁ ଧରିକିରି ତାକୁ ଆଇନ ଅଦାଲତରେ ହାଜର କରିପାରିବା, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ। ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ।
ଆଜ୍ଞା ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ମତ ରଖିଥିବାରୁ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବିମାନରେ ବୋମା ଆତଙ୍କକୁ ନେଇ ବା ଗୁଜବକୁ ନେଇକି ନିଜର ମତ ରଖୁଥିଲେ।